ହରି ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦିବ୍ୟୈ ସ୍ତବ୍ୟୈ ବେଦୈ ସାଙ୍ଗ ପଦକ୍ରମ ଉପନିଷଦୈ ଗାୟନ୍ତି ଯ ସାମକା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯ ଯୋଗିନଂ ଯସ୍ୟାନ୍ତ ନ ବିଦୁ ସୁରସୁରଗଣୈ ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା। ମୋର ପରମାରାଧ୍ୟ ଶ୍ରୀମାନ ଶ୍ୟାମ ସୁନ୍ଦର, ମା ରାଧାରାଣୀ, ପ୍ରଭୁ ଜଗନ୍ନାଥ ସ୍ୱାମୀ, ଉତ୍କଳର ଅଗ୍ରଗଣ୍ୟ ଭକ୍ତ ଶ୍ରେଷ୍ଠ ପଞ୍ଚସଖା ତଥା ମହାପୁରୁଷ ଅଚ୍ୟୁତ ଏବଂ ସମସ୍ତ ହରିକଥା ପିପାସୁ ସଜ୍ଜନ ମଣ୍ଡଳୀଙ୍କୁ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ଆପଣମାନେ ଶୁଣୁଛନ୍ତି ମାଳିକା କଳ୍କୀ ଆସୁଛି ଧାରାବାହିକ ଭାବରେ। ଏହିପରି ଆପଣମାନେ ଶ୍ରବଣ କରୁଥାନ୍ତୁ। କେବେ ଭଗବାନ କଳ୍କୀଙ୍କର ଅବତାର କଥା ପଢ଼ିବ, ଭଗବାନ କେଉଁଠି ଜନ୍ମଗ୍ରହଣ କରିବେ, କିପରି କରିବେ, କ'ଣ କ'ଣ ସବୁ ଲୀଳା କରିବେ, ସେଥିପାଇଁ ଆମେ ପୂର୍ବାପର ସଙ୍ଗତି ସହ ଆଗକୁ ମାଡ଼ି ଚାଲିଛୁ। ଆପଣମାନେ ଶୁଣିଛନ୍ତି କଳିଯୁଗର ଲୋକ ଚରିତ୍ର, ଧର୍ମ ସଂକୁଚିତ, ତପ ବିରହିତ, ସତ୍ୟଞ୍ଚ ଦୂରଙ୍ଗତ, ଲୋକା ଧର୍ମହତ, ଦ୍ୱିଜାଂଶ ଲୋଭିତା, ନାରୀ ବସା ମାନବା। ଏହି ନାରୀ ବସା ମାନବା ପର୍ଯ୍ୟନ୍ତ ଆପଣ ଶ୍ରବଣ କରିଛନ୍ତି। ତାପରେ ଆସିବେ ନିର୍ବୀର୍ଯ୍ୟା ପୃଥିବୀ। କହିଲେ ଏପରି ସମୟ ଆସିବ କଳି ଶେଷ ବେଳେ ପୃଥିବୀ ଶସ୍ୟ ଦବନି, ପୃଥିବୀ ନିର୍ବୀର୍ଯ୍ୟା ହେବ। କହିଲେ ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଜରା ଗ୍ରସ୍ତ, ଶସ୍ୟ ନ ଫଳିବ, ରସହାନି ହେବ, ପ୍ରାଣୀ ହେବେ ହନ୍ତ ସନ୍ତ। କହିଲେ ପ୍ରଭୁଙ୍କ ମହିମାକୁ ସମସ୍ତେ ନିନ୍ଦା କରିବେ, ସାଧୁ ସନ୍ଥଙ୍କୁ କେହି ପୂଜା କରିବେନି। ତେଣୁ ପାପ ଆଉ ଅନ୍ୟାୟ ଅଧିକ ଘଟିଲେ ପୃଥିବୀରେ ପୃଥିବୀ ଶସ୍ୟ ଗୋପନ କରିବ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଉଦୟବାଖରରେ, କହିଲେ ଅଙ୍କୁର ମାନେ ଯେ ଅଙ୍କର ନୋହିବେ, କିଙ୍କର ହୋଇବ ମହି, ବର୍ଣ୍ଣ ଶଙ୍କର ଯେ ଘଟିବେ ପୃଥିରେ, ଠିକଣା ରହିବ ନାହିଁ। କହିଲେ ଅଙ୍କୁର ମାନେ ଯେ ଅଙ୍କର ନୋହିବେ, କିଙ୍କର ହୋଇବ ମହି। ସଜ୍ଜନ, ଅପ୍ରକାଶିତ ମାଳିକାରୁ ଆପଣମାନେ ଶୁଣୁଛନ୍ତି ଏ ଗୁପ୍ତ ମାଳିକାର ଶବ୍ଦ ବିନ୍ୟାସ, ଚତୁର୍ଦ୍ଦଶ ଶତାବ୍ଦୀର ଅଚ୍ୟୁତଙ୍କର ବାସ୍ତବ ଶବ୍ଦ ବିନ୍ୟାସ। କହିଲେ ଅଙ୍କୁର ମାନେ ଯେ ଅଙ୍କର ନୋହିବେ, କହିଲେ ପୃଥିବୀକି ଦାସ କରିଦେବେ ଲୋକମାନେ, ମାଟି ମାଆକୁ କେହି ପୂଜା କରିବେନି, ସେବା କରିବେନି। ତେଣୁ ମା ମାଟିର ଗୌରବ ରକ୍ଷା ପାଇଁ କେହି ଲାଗିବେନି। ତେଣୁ ଯେଉଁ ମଞ୍ଜି ବୁଣିବେ, ପୃଥିବୀ ତ ଶସ୍ୟ ଗୋପନ କରିବ। ଅଙ୍କୁର ମାନେ ଯେ ଅଙ୍କର ନୋହିବେ, କିଙ୍କର ହୋଇବ ମହି। ତାହେଲେ କ'ଣ ହେବ? ଚୋର ତସ୍କର ବର୍ଣ୍ଣଶଙ୍କର ମାତିବେ। କହିଲେ ବର୍ଣ୍ଣ ଶଙ୍କର ଯେ ଘଟିବେ ପୃଥିବୀରେ, ଠିକଣା ରହିବ ନାହିଁ। ଆଉ କ'ଣ ହେବ? କହିଲେ କାମିନୀ ରଙ୍କା ଯେ ହୋଇଯିବେ ଶଙ୍କା, ବଙ୍କା ବଙ୍କା ଭାବ ଦେଖି ଯୋଗୀ ଜନମାନେ ଥକା ହୋଇଯିବେ ଅମର ଭାବକୁ ଲଖି। ବର୍ଣ୍ଣ ଶଙ୍କର ଯେ ଘଟିବେ ପୃଥିବୀରେ, ଠିକଣା ରହିବ ନାହିଁ। କାମିନୀ ରଙ୍କା ଯେ ହୋଇଯିବେ ଶଙ୍କା। କଳିଯୁଗରେ ସମସ୍ତେ କାମିନୀ ରଙ୍କା ହେବେ। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆପଣ ଶୁଣିଛନ୍ତି ନାରୀ ବସା ମାନବା। ତେଣୁ କାମିନୀ ରଙ୍କା ଯେ ହୋଇଯିବେ ଶଙ୍କା, ଏପରି ସମୟ ଆସିବ, କେହି ତ ଖାଇବାକୁ ପାଇବେନି, ଶସ୍ୟ ଫଳିବନି। ଆଉ ଯେଉଁମାନେ ସବୁବେଳେ ନାରୀମାନଙ୍କ ପ୍ରତି ଲାଳାୟିତ, ସେମାନେ ଶଙ୍କାରେ ରହିବେ, ସେମାନଙ୍କୁ ଦଣ୍ଡ ମିଳିବ। କାମିନୀ ରଙ୍କା ଯେ ହୋଇଯିବେ ଶଙ୍କା ବଙ୍କା ବଙ୍କା ଭାବ ଦେଖି, ପ୍ରଭୁଙ୍କର ବଙ୍କା ବଙ୍କା ଭାବ ଦେଖି ସେମାନେ ଭୟାତୁର ହୋଇ ରହିବେ, ଶଙ୍କିତ ହୋଇଯିବେ। ଯୋଗୀ ଜନମାନେ ଥକ୍କା ହୋଇଯିବେ ଅମର ଭାବକୁ ଲଖି। ପ୍ରଭୁଙ୍କର ଦେବତାମାନଙ୍କର ସେ ଭାବକୁ ଲକ୍ଷ୍ୟ କରି ଯୋଗୀ ଜନମାନେ ବି ଥକା ହେଇଯିବେ। ଏପରି ସମୟ ଆସିବ, ପୃଥିବୀରେ ଆଉ ଶସ୍ୟ ଫଳିବନି, ଖାଇବାକୁ ମିଳିବନି। ଏବେ ଆପଣମାନେ ଦେଖନ୍ତୁ, କେତେକ ଦେଶରେ ଏମିତି ଦୁର୍ଭିକ୍ଷ ପଡ଼ିଲାଣି, କାରଣ ସବୁ ମାଗଣା ଖାଇଲେ। ମାଗଣା ଖିଆକୁ ମାଗି ଖିଆକୁ କେହି କିଛି ଦିଏ ନାହିଁ। ତେଣୁ ମାଗଣା ଖାଇ ଖାଇ ସବୁ ଦେଶକୁ ସାରିଦେଲେ, ବର୍ତ୍ତମାନ ଭିକ୍ଷା ମାଗୁଛନ୍ତି ବଡ଼ ବଡ଼ ଦେଶମାନେ। ତେଣୁ ଏପରି ପରିସ୍ଥିତି ଆସିବ। ହେଲେ ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗି ଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ପିତୃମାତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ? ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। କହିଲେ ମାଣେ ଚାଉଳକୁ କାହାଣେ କୁଣିଆ, ଚାଉଳ ଘରେ ଥିବ ମାଣେ, କାହାଣେ ହେଇଥିବେ କୁଣିଆ, ମାନେ ଖାଇବା ଲୋକ ବହୁତ ଥିବେ, ଖାଦ୍ୟ ନଥିବ। ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। ନିର୍ମାଲ୍ୟ ଯେମିତି ଆପଣ ଅଳ୍ପ ଟିକେ ପାଟିରେ ପକାନ୍ତି, ସେଇଭଳିଆ ଖାଇକିରି ବଞ୍ଚିବେ ସମାଜ ଆସିବ, ଏ ସମୟ ଏଭଳି ଆସିବ। ତେଣୁ ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ଆଉ କ'ଣ ହେବ? କହିଲେ ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ବାପା ମାଆଙ୍କ ଶ୍ରାଦ୍ଧ ବି ବୁଡ଼ିଯିବ, କେହି ଦେବେନି। କ'ଣ କହିବେ? କହିବେ ଏଗୁଡ଼ା ସବୁ ମିଛ କଥା ଗୁଡ଼ା, ମଲା ପ୍ରାଣୀ କ'ଣ ସବୁ ଖାଏ? ଏହା କହିକିରି ପିଣ୍ଡ ଶ୍ରାଦ୍ଧ ବୁଡ଼େଇ ଦେବେ। କହିବେ ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। ଏ ଦୁଷ୍ଟମାନେ କହିବେ ଯେ ବ୍ରାହ୍ମଣ ଜାତିଟା ମିଛରେ ଗୁଡ଼ାଏ ଶାସ୍ତ୍ର ଗଢ଼ିକିରି ପିଣ୍ଡ ଶ୍ରାଦ୍ଧ କହୁଛନ୍ତି, ମଲା ପ୍ରାଣୀ ଖାଏନି। ଏହା କହିକିରି ପିଣ୍ଡ ଶ୍ରାଦ୍ଧ ମଧ୍ୟ ବୁଡ଼େଇ ଦେବେ। କହିଲେ ଏପରି ବେଳ ଆସିବ। ତେଣୁ କହିଲେ କେହି ଖାଇବାକୁ ପାଇବେନି, କାରଣ ଯେ ଭୂମି ଆଉ ଶସ୍ୟ ଦବନି, ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀ ବୀର୍ଯ୍ୟହୀନ ହେଇଯିବ, ଶସ୍ୟହୀନ ହେଇଯିବ। କାହିଁକି ନା ଗୋଚରକୁ ଚାଷ ଯେ କରିବେ ମୂଢ଼ ପ୍ରାଣୀ, କଳି ଯୁଗେ ବହୁ ଶିଷ୍ୟ ହୋଇବେ ଯେ ପୁଣି। ତେଣୁ କହିଲେ ଗୋଚରକୁ ଚାଷ କରିବେ। ଗୋମାତାଙ୍କ ପାଇଁ ଗୋଚର ହେଇଛନ୍ତି, କିନ୍ତୁ ଏମାନେ ଗୋମାତାଙ୍କ ମୁହଁରୁ ଛଡ଼େଇ ଗୋଚରକୁ ବି ଚାଷ କରିବେ, ଆଉ ରାତିରେ ବି ଚାଷ କରିବେ। ବ୍ରାହ୍ମଣମାନେ ଯେ ଅନାଚାରୀ ହୋଇ ହୀନ ଆଚାର କରିବେ, ଗାୟତ୍ରୀ ଛାଡ଼ିବେ, ଗାରେଡ଼ି ପଡ଼ିବେ, ନାନା ବେପାର କରିବେ। ସେତିକିରେ ତାଙ୍କ ପେଟ ନ ପୂରିବ, ରାତିରେ ଚାଷ କରିବେ। ଚଣ୍ଡାଳ ହୋଇ ବ୍ରହ୍ମଜ୍ଞାନ କହିବ, ଲୋକ ଶ୍ରଦ୍ଧାରେ ଶୁଣିବେ। କହିଲେ ବ୍ରାହ୍ମଣମାନେ ଯେତେବେଳେ ନିରାଚାର ହେବେ, ଗାରେଡ଼ି ପଡ଼ିବେ, ଗାୟତ୍ରୀ ଛାଡ଼ିବେ, ଏମିତି ହେବ ଯେ ତାଙ୍କ ପେଟ ପୂରିବନି, ରାତିରେ ଚାଷ କରିବେ। ରାତିରେ ମାତୃଗର୍ଭକୁ ଚିରନ୍ତି ନାହିଁ, ବସୁଧା ଗର୍ଭକୁ ଚିରିଲେ ଶସ୍ୟ ନିଶ୍ଚିତ ହାନି ହେବ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ଶସ୍ୟ ହାନି ହେବ, ନିର୍ବୀର୍ଯ୍ୟା ପୃଥିବୀ ହେବ। ତେଣୁ ହେ ସଜ୍ଜନମାନେ, ଏଇଠାରେ ଆମେ ବାଣୀକୁ ବିଶ୍ରାମ ଦେଉଛୁ। ଆପଣମାନେ ଆଗାମୀ ଅଧ୍ୟାୟକୁ ପ୍ରସ୍ତୁତ ହୁଅନ୍ତୁ ଶୁଣିବା ପାଇଁ। ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧି ରସା, ନିରୌଷଧି ରସା କ'ଣ ଆପଣ ଆଗାମୀ ଅଧ୍ୟାୟରେ ଶୁଣିବେ। ଓଁ ଶାନ୍ତି ଶାନ୍ତି ଶାନ୍ତି।